ଓଡିଶାରେ ଫେଲ ମାରିବ କି ଆପ୍? ହିମାଚଳ ପରେ ଓଡିଶାରେ ଫେଲ ମାରିପାରେ ଆପ୍। ନବୀନଙ୍କ ଯାଦୁ ଆଗରେ ଫିକା ପଡ଼ିବେ କେଜରିୱାଲ। ଦିଲ୍ଲୀ ମହାନଗର ନିଗମ ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ବିଜୟ ଓ ଗୁଜରାଟରେ ସନ୍ତୋଷଜନକ ସ୍ଥିତି ଅନେକ ଦିଗକୁ ଦର୍ଶାଇଛି। ଏବେ ହିମାଚଳ ପ୍ରଦେଶ ପରି ଦିଲ୍ଲୀକୁ ଲାଗି ରହିଥିବା ଏକ ଛୋଟିଆ ପ୍ରଦେଶରେ ଏହି ଦଳ ଗୋଟିଏ ମଧ୍ୟ ଆସନ ନ ପାଇବା ଏହି ଦଳର ଶୋଚନୀୟ ବିଫଳତାକୁ ବୁଝାଉଛି। କେବଳ ମାଗଣା ବାଣ୍ଟିବା ଦ୍ୱାରା ଗୋଟିଏ ଦଳ ଜିତେ ନାହିଁ। ଗୁଜରାଟରେ ଏହି ଦଳ 5ଟି ଆସନ ଓ 13% ଭୋଟ ପାଇଥିଲେ ମଧ୍ୟ ସେଠାକାର ଲୋକମାନେ ଏହି ଦଳର ମାଗଣା ବଣ୍ଟା ରାଜନୀତିକୁ ସମର୍ଥନ ଦେଇନାହାନ୍ତି। ଅନ୍ୟପଟେ ଆମ୍ ଆଦମୀ ପାର୍ଟି କଂଗ୍ରେସର ଅନେକ ଭୋଟ କାଟିଛି, କିନ୍ତୁ ଆପ୍କୁ ବିଜେପିର ବିକଳ୍ପ ଦଳ ହେବାକୁ ବର୍ତ୍ତମାନ ସୁଦ୍ଧା କୌଣସି ଆଶା ଦେଖାଦେଇନାହିଁ। ଅନ୍ୟପଟେ ଦିଲ୍ଲୀରେ ସଫଳତା ପରେ ଗୁଜରାଟ ଓ ହିମାଚଳ ପ୍ରଦେଶରେ ଆପ୍ ଫେଲ୍ ମାରିଛି। ତେବେ ଏଥିରୁ ଯାହା ସ୍ପଷ୍ଟ ହେଉଛି କି ଆପ୍ ଦିଲ୍ଲୀକୁ ଛାଡ଼ିଦେଲେ ଅନ୍ୟ ରାଜ୍ୟରେ ନିଜର ସ୍ଥିତିକୁ ସୁଦୃଢ଼ କରିବା ଅସମ୍ଭବ। ଯଦିଓ ପଞ୍ଜାବରେ କଂଗ୍ରେସର ବିବାଦ ଯୋଗୁଁ ଆପ୍ ସେଠାରେ ବହୁ ମତରେ ବିଜୟ ହେବା ଏକ ପ୍ରକାର ସାହାଯ୍ୟ କରିଥିଲା, ସେହିପରି ଓଡ଼ିଶାରେ ଆପ୍ ନିଜର ସ୍ଥିତିକୁ ସୁଦୃଢ଼ କରିବାକୁ ଗତ କିଛି ମାସ ତଳେ ଜୋରସୋରରେ ବୈଠକ କରାଯାଇଥିଲା। କିନ୍ତୁ ନିର୍ବାଚନ ପାଖେଇ ଆସୁଥିଲେ ମଧ୍ୟ ଆଉ ଆପ୍ର ସେପରି ବୈଠକ କି ଦିଲ୍ଲୀ ଆପ୍ ନେତାଙ୍କର ଓଡ଼ିଶା ପ୍ରତି କୌଣସି ପ୍ରତିକ୍ରିୟା ଦେଉନଥିବା ଦେଖିବାକୁ ମିଳିଛି। ଆଉ ଏଥିରୁ ଯାହା ସ୍ପଷ୍ଟ ହେଉଛି, ଆପ୍ ଓଡ଼ିଶାରେ ନିଜର ସ୍ଥିତି ପରଖିବା ପାଇଁ ଆଉ ଇଚ୍ଛା ରଖିନାହିଁ। 4.5 କୋଟି ଓଡ଼ିଆଙ୍କ ବିଶ୍ୱାସ ଓ ଭରସା ଜିତିବା ବି ଆପ୍ ପାଇଁ ଏତେ ସହଜ ନୁହେଁ। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଓ ନିର୍ମଳ ଶାସନ ଭାବମୂର୍ତ୍ତି ଆଗରେ ଆପ୍ର କେଉଁ ରଣନୀତି ସଫଳ ହେବ ତାହାର ଅନ୍ଦାଜ ଲଗାଇବା କେଜରିୱାଲଙ୍କ ପାଇଁ ବହୁତ କଷ୍ଟ। ଅନ୍ୟପଟେ ଦିଲ୍ଲୀ ଆଉ ପଞ୍ଜାବର ମଡେଲ ଅନୁଯାୟୀ ଓଡ଼ିଶାକୁ ବି ସମାନ ଲୋଭ ଦେଖାଇ ଆପ୍ ଲାଗିଛି। ଓଡ଼ିଶା ହାତେଇବା କାଠିକର ପାଠ ହୋଇପଡ଼ିଲାଣି। ପାଣି, ବିଜୁଳି, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପ୍ ଦିଲ୍ଲୀ ଭଳି ଅନ୍ୟ ରାଜ୍ୟରେ ମଧ୍ୟ ଚେଷ୍ଟା ଚଳାଇଛି, କିନ୍ତୁ ଓଡ଼ିଶା ଭଳି ରାଜ୍ୟରେ ଆଉ ବିଜେଡି ଭଳି ସଶକ୍ତ ଦଳକୁ ମାତ୍ ଦେବାରେ ଆପ୍ କେତେ ସଫଳ ହେବ ତାହା କହିବା ମୁସ୍କିଲ। କାରଣ ଯେଉଁଠି ବିଜେପି ଆଉ କଂଗ୍ରେସ ଭଳି ଦଳ ମାଟି କାମୁଡ଼ି ତଳେ ପଡ଼ିଛନ୍ତି, ସେଠି ଆପ୍ର ଅବସ୍ଥା କ'ଣ ହେବ ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥେ।